ଅଟକିଲା ନାବାଳିକା ବାହାଘର। ବେଦୀକୁ ଯାଇଥାନ୍ତା ନାବାଳିକା କନ୍ୟା। ବର ମଧ୍ୟ ବେଦୀକୁ ଯିବା ପାଇଁ ହୋଇଥିଲା ସଜବାଜ। କୌଣସି ସୂତ୍ରରୁ ଖବର ପାଇ ଏଣ୍ଟ୍ରି ମାରେ ପ୍ରଶାସନ ଅଧିକାରୀମାନେ। ବରପିତା ଓ କନ୍ୟାପିତା ପ୍ରଶାସନିକ ଅଧିକାରୀଙ୍କୁ ଦେଖି ଛାତିରେ ପଶିଲା ଛନକା। ଆସିଥିବା ବନ୍ଧୁବାନ୍ଧବମାନେ ଦେଲେ ଛତ୍ରଭଙ୍ଗ।
ଆପଣ ଜାଣିକି ଜାଣି ଶୁଣି ବିଦା କରିଛନ୍ତି?
ଭୋଜି ପାଇଁ ରନ୍ଧା ଖାଦ୍ୟ ଛାଡ଼ି ପଳାଇଲେ ବନ୍ଧୁବାନ୍ଧବମାନେ। ପ୍ରାୟ 100 ଜଣଙ୍କ ଭୋଜି ନିମନ୍ତେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଆଦି ହୋଇଥିଲା ପ୍ରସ୍ତୁତ। ହଠାତ୍ ସିଡବ୍ଲ୍ୟୁସି ଟିମ୍ ପହଞ୍ଚିଯିବାରୁ ସବୁ ହୋଇଗଲା ପାଣି ଫୋଟକା। ବାହାଘର ବନ୍ଦ କରି ବରକନ୍ୟା ମନ୍ଦିର ପରିସରରୁ ମାରିଲେ ଚମ୍ପଟ। କନ୍ୟା ଜଣେ ନାବାଳିକା ହୋଇଥିବାରୁ ଖବର ପାଇ ସିଡବ୍ଲ୍ୟୁସି ଟିମ୍ ଅଚାନକ ଭାବେ କଲେ ଚଢ଼ାଉ। ବାହାଘର ରୋକିବାରୁ ଖବର ପାଇ ବର ମଣ୍ଡପରୁ ମାରିଲା ଚମ୍ପଟ। ବର ଚମ୍ପଟ ମାରିବା ଦେଖି କନ୍ୟା ମଧ୍ୟ ଚମ୍ପଟ ମାରିବା କଲା ଯୋଜନା। ସେହି ସମୟରେ ସିଡବ୍ଲ୍ୟୁସି ଟିମ୍ଙ୍କ ହାବୁଡ଼ରେ ପଡ଼ିଥିଲା ନାବାଳିକା କନ୍ୟା। ମାତ୍ର ଉପସ୍ଥିତ ବନ୍ଧୁବାନ୍ଧବ ଏବଂ ଲୋକମାନଙ୍କ ବିରୋଧ ଯୋଗୁଁ କନ୍ୟା ଫେରାର ହେବାରେ ହେଲେ ସକ୍ଷମ। ଏହିଭଳି ଘଟଣାଟି ଘଟିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ସଖୀଭଟ ମଠ ପରିସରରେ ଥିବା ମନ୍ଦିରରେ। ଶ୍ରୁତିପୁର ଅଞ୍ଚଳର ବରର ବୟସ 39 ହୋଇଥିବା ବେଳେ ମାର୍ଶାଘାଇ ଥାନା ଅଞ୍ଚଳର ନାବାଳିକା କନ୍ୟାର ବୟସ ମାତ୍ର 16 ବର୍ଷ। ମାର୍ଶାଘାଇ ସିଡିପିଓ ଶୈଳବାଳା ଚାଷୀ ଏବଂ ତାଙ୍କର ଦୁଇ ଜଣ ସୁପରଭାଇଜର ସୁଶ୍ରୀ ସଙ୍ଗୀତା ଲେଙ୍କା, ଜଗତମୋହିନୀ ସ୍ୱାଇଁ ଖବର ପାଇ ମନ୍ଦିର ନିକଟରେ ପହଞ୍ଚିବା ବେଳକୁ ବରକନ୍ୟା ଫେରାର ହୋଇଯାଇଥିଲେ। ବନ୍ଧୁବାନ୍ଧବ ବି ଲୁଚି ଯାଇଥିଲେ। ତେବେ ଭୋଜି ପାଇଁ ରୋଷେଇ ହୋଇଥିବା ଖାଦ୍ୟ କେହି ଖାଇପାରିନଥିଲେ। ତେବେ ନାବାଳିକା ବିବାହ ଅଟକି ଯାଇଥିବାରୁ ପ୍ରଶାସନ ଆଶ୍ୱସ୍ତ ହୋଇଥିବା ବେଳେ ସିଡବ୍ଲ୍ୟୁସି ଟିମ୍ ବିରୋଧରେ ସମ୍ମୁଖୀନ ହେବା ସହିତ କନ୍ୟା ପକ୍ଷରୁ ଠେଲାପେଲା ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଦୁଇ ପରିବାରର ସହମତିରେ ଏହା ଏକ ଆରେଞ୍ଜ ମ୍ୟାରେଜ୍ ହୋଇଥିବାରୁ ମନ୍ଦିର କମିଟି କନ୍ୟା ନାବାଳିକା ବୋଲି ପଞ୍ଜୀକରଣ ବେଳକୁ ବହୁ ବିଳମ୍ବରେ ଜାଣିବାକୁ ପାଇଥିଲା ବୋଲି ମନ୍ଦିର ପକ୍ଷରୁ ସଫେଇ ଦିଆଯାଇଛି।
ଇଏ ତାଙ୍କ ମୁଣ୍ଡ ଧରି ଘୋଷାରୁଥିଲେ। ମ୍ୟାଡାମ, ଆପଣ ଘୋଷାରୁଥିଲେ ତାଙ୍କ ମୁଣ୍ଡ ଧରି। ତା ଝିଅର ମୁଣ୍ଡ ଧରି ଆପଣ ଘୋଷାରିଲେ। ଆପଣ ତା ଝିଅର ମୁଣ୍ଡ ଧରି ଘୋଷାରିଲେ, ଆପଣ କାହିଁକି ଘୋଷାରିବେ? ହଁ, ଆପଣଙ୍କ ତା ବାଳ ଧରି ଘୋଷାରିଲେ। ହଁ, ତା ବାଳ ଧରି ଘୋଷାରିଲେ। କହୁଛନ୍ତି ମାଇଲେ।
ଆରେ ଶୁଣନ୍ତୁ, ସେମାନେ ସେଇ ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ କୋଉ ଡିପାର୍ଟମେଣ୍ଟ ମାରି ଧରିକି ନେବେ? ତାଙ୍କ ଡିପାର୍ଟମେଣ୍ଟ ମାରି ଧରିକି ନେବେ? ତାଙ୍କ ଡିପାର୍ଟମେଣ୍ଟ ମାରି ଧରିକି ନେବେ? ଝିଅକୁ ମାରି ଧରିକି ନେବେ କି?
ବାହାଘରରେ ବସେଇ
ନା, ବାହାଘର ବସା ହେଇନି।
ତା ବାହାଘର ଏଇ ଆରେ ଶୁଣ, ସିଡବ୍ଲ୍ୟୁସି ଏଇଠି।
ପୋଲିସ ପ୍ରୋଟେକ୍ସନ ଆପଣ ମାଗିଥିଲେ?
ନାଇଁ, ଆମେ ସବୁ ଏଠିକି ଆସ।
ମ୍ୟାଡାମ, କେତେବେଳେ ଖବର ପାଇଥିଲେ? ମ୍ୟାଡାମ, କେତେବେଳେ ଖବର ପାଇଥିଲେ? କେତେବେଳେ ଖବର ପାଇଥିଲେ?
ସେ ଟିକେ ପଚାର।
ଆଜ୍ଞା।
ଡରେଇ ଦଉଛି।
ନାଇଁ।
ନାଇଁ, ଆପଣଙ୍କୁ ଆମେ କୋଶ୍ଚିନ୍ ପଚାରୁଛୁ, ଡରନ୍ତୁ। ଆପଣଙ୍କୁ ଆମେ କୋଶ୍ଚିନ୍ ପଚାରୁଛୁ।
ମାଇଲା କିଏ? ମାଇଲା କିଏ ଆପଣ?
ଆମେ ଖବର ପାଇକିରି 15 ମିନିଟ୍ ଆମେ ଆସି ପହଞ୍ଚିଛୁ।
ତମେ ଖବର
ପହଞ୍ଚିଲା ପରେ ଆମର ମ୍ୟାଡାମକୁ ମାରିକିରି କେମିତି କରିଛନ୍ତି।
ଆପଣଙ୍କର ଧକ୍କା ମାରିକି।
ତାପରେ ଆମେ ପୋଲିସ ପ୍ରୋଟେକ୍ସନ ନେଇକି ଆସିଛୁ।
ଆଜ୍ଞା, ଆପଣଙ୍କ ପାଖରେ 112 ଥିଲା, କୁଆଡେ ଗଲା?
ଶୁଣନ୍ତୁ, ଆମେ କଲ୍ କରୁଛୁ, ଆପଣ ଯଦି
ନାଇଁ, ଆପଣଙ୍କ ପାଖରେ ପୋଲିସ ଥିଲା, ପୋଲିସ କୁଆଡେ ଗଲା?
ସେଇଟା ତାଙ୍କ ବ୍ଲକ ଅଣ୍ଡରରେ ଯାଉନି, ସେମାନେ ସେଥିଲାଗି ପଳେଇଲେ। ମ୍ୟାଡାମକୁ ଆମେ ସିଡିପିଓ ମ୍ୟାଡାମକୁ ବି କଲ୍ କଲୁ, ତାପରେ ଆସିବା ବେଳକୁ ସେମାନେ
ଶୁଣ ଶୁଣ, ସେ ମ୍ୟାଡାମ କାହିଁକି ଗଲେ? ମୋ କଥାଟା ଶୁଣ, ଛାଡି ନଥାନ୍ତ। ପିଲା ଆମ ଏରିଆର, କିନ୍ତୁ ଏଇ ଜାଗାଟା ହଉଛି କେନ୍ଦ୍ରାପଡ଼ା ବ୍ଲକର।
ନା।
ମାସେ।